ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ମଲାଇ ପନିର କୋଫ୍ତା, ଯେଉଁଟାକି ଖୁବ୍ କମ୍ ତେଲରେ ଆମର ରେଡ଼ି ହେଇଯାଏ। ପ୍ରାୟତଃ କୋଫ୍ତା ପୁରା ଛାଣିବାକୁ ପଡ଼ିଥାଏ, କିନ୍ତୁ ମୁଁ ଏଇଟା ବହୁତ କମ୍ ତେଲରେ ରେଡ଼ି କରିଛି। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ମଲାଇ ପନିର କୋଫ୍ତା। ମଲାଇ ପନିର କୋଫ୍ତା ପାଇଁ ମୁଁ ଏଠି ନେଇଯାଇଛି 1 ଲିଟର କ୍ଷୀରକୁ ଛେନା ଛିଡ଼େଇ ନେଇଛି। ବର୍ତ୍ତମାନ ଏଥିରେ ଆଡ଼୍ କରିଛି ମୁଁ ଗୋଟେ ଗାଜରକୁ ଏମିତି ଗ୍ରେଟ୍ କରି ନେଇଛି ଏବଂ କିଛି ଧନିଆ ପତ୍ର ଓ ସ୍ୱାଦ ଅନୁସାରେ ଲୁଣ ଦେଇ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଏଥିରେ ଆଡ଼୍ କରିବି ମୁଁ 3ରୁ 4 ଚାମଚ ମଇଦା। ଆପଣଙ୍କ ପନିରର କ୍ୱାଣ୍ଟିଟି ଅନୁସାରେ ମଇଦାକୁ ଆଡ଼୍ କରିବେ, ଯେମିତି ଗୋଟେ ବାଇଣ୍ଡିଙ୍ଗ ହେଇପାରିବ ସେଇଭଳିଆ ଆମେ ମଇଦା ଆଡ଼୍ କରିବା। ମୁଁ ଛୋଟ ଚାମଚ 4 ଚାମଚ ନେଇଛି। ବର୍ତ୍ତମାନ ୟାକୁ ଭଲ ଭାବରେ ଚକଟିକି ଗୋଟେ ଡୋ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏହି ପ୍ରକାର ଆମର ପନିରର ଡୋ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ଗୋଟେ ବଲ୍ ଭାବରେ ଗଢ଼ି ନେବା। ଫାର୍ଷ୍ଟ ସମାନ ଭାବରେ ମୁଁ ତାକୁ ଛିଣ୍ଡେଇ ନେବି। ଏପରି ଭାବରେ ଆମେ ସବୁଗୁଡ଼ିକୁ ବାହାର କରିନେବା। ବର୍ତ୍ତମାନ ଗୋଟେ ଗୋଳାକୁ ନେଇ ଏମିତି ହାତ ସାହାଯ୍ୟରେ ଗୋଲ କରି ବର୍ତ୍ତମାନ କିଛି ଆମେ ଶୁଖା ମଇଦା ଡଷ୍ଟ କରିକି ଉପରେ ରୋଲ୍ କରିବା, ଯାହାଦ୍ୱାରା କି ଆମର ପନିର କୋଫ୍ତାଟି ଫାଟିବନି, ତେଲରେ ଛାଣିଲା ବେଳକୁ ଫାଟିବନି। ସେଇଥିପାଇଁ ମୁଁ ମଇଦା ଏମିତି ଡଷ୍ଟ କରିକି ନେଇଯାଇଛି। ବର୍ତ୍ତମାନ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ିକ କୋଫ୍ତା ଗୁଡ଼ିକ ବନେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ରେଡ଼ି ହେଇଛି କୋଫ୍ତା। ବର୍ତ୍ତମାନ ଯିବା ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଠି ମୁଁ ବେଶୀ ତେଲ ୟୁଜ୍ କରିନି। ମୁଁ ଏବେ ଛାଞ୍ଚରେ ଏମିତି ଅଳ୍ପ ଅଳ୍ପ ତେଲ ଦେଇ ଆମର କୋଫ୍ତା ଗୁଡ଼ିକ ଏମିତି ସେଲୋ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ବେଶୀ ତେଲର ବିଲକୁଲ ବି ଦରକାର ନାହିଁ। ଏତିକି ତେଲରେ ବି ଆମର ଭଲ ଭାବରେ ଫ୍ରାଏ ହେଇ ତେଲ ଆମର ବଞ୍ଚି ବି ଯିବ। ଦେଖନ୍ତୁ, ଏପରି ଆମେ ଏହାକୁ ଓଲଟେଇ ପଲଟେଇକି ପୁରା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଉ ବେଶୀ ତେଲ ଖରାପ ହେବନି କିମ୍ବା ଦେହ ପାଇଁ ବି ବେଶୀ ତେଲ ଛଣାଟା ଭଲ ନୁହଁ। ଏମିତି ସେଲୋ ଫ୍ରାଏ କରିଦେଇକି ଆମେ କରିପାରିବା। ଏଇ ପ୍ରୋସେସ୍ରେ ଥରେ ତିଆରି କରିକି ଦେଖନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ, ପୁରା ରେଷ୍ଟୁରାଣ୍ଟ ଭଳିଆ ପୁରା ଟେଷ୍ଟ। ଯଦି ଘରକୁ ଗେଷ୍ଟ ଆସିଛନ୍ତି ଜାଣି ବି ପାରିବେନି କି ଏଇଟା ଘରେ ତିଆରି ହେଇଛି ଏମିତି ଟେଷ୍ଟି। ଏଇ ପ୍ରୋସେସ୍ରେ ନିହାତି ଥରେ ତିଆରି କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏପରି ଭାବରେ ଓଲଟେଇ ପଲଟେଇକି ଆମେ କୋଫ୍ତା ଗୁଡ଼ିକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଏତେ କମ୍ ତେଲରେ ବି ଆମର ଫ୍ରାଏ ହେଇଯାଉଛି। ଦେଖନ୍ତୁ, ତେଲ ଆମର ବଞ୍ଚି ଯାଇଛି ବି, ଏମିତି ରେଡ଼ି ହେଇଛି ଆମର କୋଫ୍ତା, ଆଉ ତେଲ ବି ବଞ୍ଚି ଯାଇଛି। ଦେଖନ୍ତୁ, ଏଇ ତେଲଟି ଆମେ ଗ୍ରେଭି କଲାବେଳକୁ ଆମେ ଆଡ଼୍ କରିଦେବା। ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ରେ ନେଇଯାଇଛି ସେଇ ତେଲ ଯେଉଁ ବଞ୍ଚିଥିବା ତେଲକୁ। ବର୍ତ୍ତମାନ ସେଥିରେ 1 ଟି ସ୍ପୁନ୍ ଜିରା ଆଡ଼୍ କରିଛି ଏବଂ ଏଠି ନେଇଯାଇଛି 2ଟି ଲବଙ୍ଗ, ଗୋଟେ ଗୁଜୁରାତି, 4ଟି ଗୋଲମରିଚ ଏବଂ ଛୋଟ ଡାଲଚିନି ଖଣ୍ଡ। ତାକୁ ତେଲରେ ପକାଇଦେବା, ଟିକେ ଭାଜି ନେବା। ଏବଂ ଏଠି ମୁଁ 5ଟି କାଜୁ ନେଇଛି, ତାକୁ ହାଲକା ଫ୍ରାଏ କରିଦେବା। ଗରମ ମସଲା ବେଶୀ ୟୁଜ୍ କରିବେନି, ବେଶୀ ହେଲେ ହାର୍ଡ଼ ଫ୍ଲେଭର୍ ହେଇଯିବ ଏବଂ ଭଲ ଲାଗିବନି। ବର୍ତ୍ତମାନ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଛି ଏବଂ ଗୋଟେ ପିଆଜକୁ ଏମିତି ରଫଲି ଚପ୍ କରିକି ନେଇଯାଇଛି, ହାଲକା ଭାଜି ନେବା, ବେଶୀ ଲାଲ କରିବା କିଛି ଦରକାର ନାହିଁ। ବର୍ତ୍ତମାନ ଏଥିରେ ଆଡ଼୍ କରିବି ମୁଁ ରସୁଣ, 7ରୁ 8ଟି ରସୁଣକୁ ଏମିତି ଚୋପା ଛଡ଼େଇକି ନେଇଯାଇଛି। ବର୍ତ୍ତମାନ ଆଡ଼୍ କରିବା ଏଇ ରସୁଣକୁ ଏବଂ 1 ଇଞ୍ଚର ଅଦାକୁ ଏମିତି ଚୋପା ଛଡ଼େଇ କାଟି ନେଇଛି, ତାକୁ ଆଡ଼୍ କରିଦେବା ଏବଂ ୟାକୁ ମଧ୍ୟ ହାଲକା ଭାଜି ନେବା। ବର୍ତ୍ତମାନ ଏଠି ଆଡ଼୍ କରିବି ମୁଁ ଗୋଟେ ଟମାଟୋ। ଟମାଟୋକୁ ମଧ୍ୟ ଏଠି ହାଲକା ଆମେ ଭାଜି ନେବା। କୌଣସିଟା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବାନି, ହାଲକା ଭାଜିକି ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ନେବା ଏବଂ ଥଣ୍ଡା କରିବା। ଥଣ୍ଡା ହେଲା ପରେ ଏହାର ଗୋଟେ ପ୍ୟୁରି ବନେଇବା। ଦେଖନ୍ତୁ, ଏଠି ମୁଁ ଗ୍ରେଭି ପାଇଁ ଯେଉଁ ମସଲା ରେଡ଼ି କରିଥିଲି ତାକୁ ବାଟି ନେଇଛି, ପୁରା ସ୍ମୁଥଲି ପେଷ୍ଟ କରିଦେଇଛି। ଏଠି ନେଇଯାଇଛି ଆଉ 2 ଚାମଚ ତେଲ, ସେଥିରେ ଆଡ଼୍ କରିଛି ଆମର ମସଲା ଯେଉଁଟା ଆମେ ଫ୍ରାଏ କରିକି ରଖିଥିଲେ, ତାକୁ ମୁଁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇ ନେଇଛି, ତାକୁ ଆଡ଼୍ କରିଦେବା। ବର୍ତ୍ତମାନ ମସଲାକୁ ଆମେ ଭଲ ଭାବରେ କଷିବା। ଏଠି ହାଫ୍ ଟି ସ୍ପୁନ୍ ମୁଁ ହଳଦୀ ନେଇଛି, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ଧନିଆ ପାଉଡ଼ର। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଆମର ମସଲା ପୁରା କଷି ହେଇଗଲାଣି। ମୁଁ ଏଥିରେ ଆଡ଼୍ କରିବି କିଛି କସ୍ତୁରୀ ମେଥି ଫ୍ଲେଭର୍ ପାଇଁ। ବର୍ତ୍ତମାନ ଅଲରେଡ଼ି ହେଇସାରିଲାଣି ଆମର ମସଲାଟି। ଏଠି ମୁଁ ଆଡ଼୍ କରିବି ଫ୍ରେଶ୍ କ୍ରିମ୍ 2 ଚାମଚ। ଯଦି ଆପଣଙ୍କ ପାଖରେ କ୍ରିମ୍ ନାହିଁ, ତାହେଲେ ଆପଣ ଫ୍ରେଶ୍ ମଲେଇକୁ ଗ୍ରାଇଣ୍ଡ କରିକି କିମ୍ବା ଚାମଚରେ ମେଲ୍ଟ କରିକି ନେଇପାରିବେ, କିମ୍ବା ଯଦି ବି ମଲାଇ ନାହିଁ ତାହେଲେ ଆପଣ ଏଠି 2-3 ଚାମଚ କ୍ଷୀର ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ମସଲା ଆମର ରେଡ଼ି ହେଇଯାଇଛି। ଏଠି ମୁଁ ଆଡ଼୍ କରିବି 1 କପ୍ ପାଣି। ଏଠି ଆମର ଗ୍ରେଭିଟା ଆମେ ବେଶୀ ପତଳା ରଖିବାନି, ପୁରା ରେଷ୍ଟୁରାଣ୍ଟରେ ଯେମିତି ଥାଏ ଗାଢ଼ା ଗାଢ଼ା ଗ୍ରେଭି, ସେଇଭଳିଆ ଆମେ ରେଡ଼ି କରିବା। ସେଥିପାଇଁ ମୁଁ 1 କପ୍ ହିଁ ଆଡ଼୍ କରିଛି ପାଣି। ବର୍ତ୍ତମାନ ଗ୍ରେଭିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଗ୍ରେଭି ଫୁଟିଗଲାଣି, ଏମିତି ରହିବ, ଏତିକି ଗାଢ଼ା ରହିବ। ଦେଖନ୍ତୁ, ବର୍ତ୍ତମାନ ଥଣ୍ଡା ହେଲା ପରେ ଇଏ ଆହୁରି ଗାଢ଼ା ହେଇଯିବ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ପୂର୍ବରୁ ରେଡ଼ି କରିକି ରଖିଥିବା କୋପ୍ତାକୁ ଆମେ ପ୍ଲେଟ୍ରେ ଦେବା। ମନେ ରଖିବେ, କେବେ ବି କୋପ୍ତାକୁ ଗ୍ରେଭି ସାଙ୍ଗରେ ଫୁଟେଇବେନି, ନହେଲେ ଇଏ ପୁରା ମେଲ୍ଟ ହେଇଯିବ, ଫାଟି ଫାଟିଯିବ। ବହୁତ ସଫ୍ଟ ଥାଏ ପନିର, ସେଥିପାଇଁ ମୁଁ ତା ଉପରେ ଗ୍ରେଭି ଦେଇ କିଛି ଫ୍ରେଶ୍ କ୍ରିମ୍ ଆଡ଼୍ କରିଛି ଏବଂ ଗାର୍ନିସିଂ ପାଇଁ କ୍ରିମ୍ ସହିତ କିଛି ଧନିଆ ପତ୍ରକୁ ନେଇ ଗାର୍ନିସ୍ କରିଛି। ଯଦି ଭିଡ଼ିଓଟି ପସନ୍ଦ ଆସେ, ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ମଲାଇ ପନିର କୋପ୍ତା। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।